ସର୍ବପ୍ରଥମେ କହିବାକୁ ଚାହିଁବି, ପ୍ରଶିକ୍ଷଣଟା କେତେବେଳେ ହୁଏ? ସର୍ବପ୍ରଥମେ ବିଧାନସଭା ଚାଲିବା ପୂର୍ବରୁ ଏ କାର୍ଯ୍ୟକ୍ରମ ହେବା ଦରକାର ଥିଲା। କିନ୍ତୁ ଗୋଟେ ଅଧିବେଶନ ଗଲା ପରେ ପ୍ରଶିକ୍ଷଣ ଶିବିର ହେଲା। ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସମସ୍ତଙ୍କୁ ଦଳୀୟ ଭିତରେ ଯେତେବେଳେ ଆଲୋଚନା କରାଯାଇଥିଲା, ସେତେବେଳେ ଆମେ ବିଧାନସଭାର ଗାରିମା ବଜାୟ ରଖିବା ପାଇଁ ଦାବି ଉପସ୍ଥାପନ କରିଥିଲୁ। ସେ କଥା ହେଲା, ମାନ୍ୟବର ବାଚସ୍ପତି ମହୋଦୟ, ଆମ ବିଧାୟକ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୃହରେ ଥାଉ ଥାଉ ଆମେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ବା କୌଣସି ଉଦ୍ଘାଟନ କାର୍ଯ୍ୟକ୍ରମ ଆମେ କରିବୁ ନାହିଁ। କିନ୍ତୁ ତାଙ୍କୁ ଆସିବାକୁ ଆମେ ବିରୋଧ କରୁନଥିଲୁ, ତାଙ୍କ ପ୍ରଶିକ୍ଷଣକୁ ଆମେ ବିରୋଧ କରୁନଥିଲୁ। କେନ୍ଦ୍ରମନ୍ତ୍ରୀ ଆସି ଆମକୁ ପ୍ରଶିକ୍ଷିତ ଦେଇପାରିଥାନ୍ତେ, ଆମକୁ ଶିକ୍ଷାଦାନ ଦେଇପାରିଥାନ୍ତେ, ଆମେ ତାକୁ ଗ୍ରହଣ କରିଥାନ୍ତୁ। କିନ୍ତୁ ତାଙ୍କର ଉଦ୍ଘାଟନ ଉତ୍ସବକୁ ଆମେ ବିରୋଧ କଲୁ, ଯେହେତୁ ଏଟା ଦଳୀୟ କାର୍ଯ୍ୟକ୍ରମ ହେଇଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଉ ଥାଉ ଯଦି ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ଏଠିକି ଆମର ବିଧାନସଭାରେ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ, ଆମେ ତାକୁ କୌଣସି ଉପାୟରେ ଓଡ଼ିଆ ଅସ୍ମିତାଟାକୁ ଗ୍ରହଣ କଲୁ ନାହିଁ। ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହି କ୍ଷମତାକୁ ଆସିଥିଲେ, ସେ ଆଗେ ସେ କଥାଟା ପାଳନ କରନ୍ତୁ, ଓଡ଼ିଆ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ମହୋଦୟଙ୍କୁ ସମ୍ମାନ ଦିଅନ୍ତୁ। ତାପରେ ଯାଇ ଆମେ ପ୍ରଶିକ୍ଷଣ ଶିବିର କରିବା କି କ'ଣ କରିବା, ସେ କଥାରେ ଚିନ୍ତା କରିବା।
ବିଧାନସଭା ରୁଲ୍ ରେଗୁଲେସନ ହିସାବରେ ସେମିତି କିଛି ନୀତି ନିୟମ ରହିଛି?
ଶୁଣନ୍ତୁ, ବିଧାନସଭା ରୁଲ୍ ଏବଂ ରେଗୁଲେସନ୍ ଅନୁଯାୟୀ ନୀତି ନିୟମ କ'ଣ ଅଛି, କ'ଣ ନ ଅଛି, ସେଟା ଶିକ୍ଷଣୀୟ ପାଠରେ ଆମେ ଜାଣିଥାନ୍ତୁ। କିନ୍ତୁ ପ୍ରଥମ କଥା ଉଠିଲା, ଯେତେବେଳେ ଆଲୋଚନା ହେଇଥିଲା, 10 ତାରିଖ ଦିନ ସେମାନେ ଗୋଟେ ଚିଠି ପ୍ରଦାନ କରିଥିଲେ ଆମ ସମସ୍ତ ବିଧାୟକମାନଙ୍କୁ। ଏଥର ବିଧାନସଭାରେ ଗୋଟେ ନୂଆ ଇତିହାସ ହେଇଛି, 84 ଜଣ ନୂତନ ବିଧାୟକ ଅଛନ୍ତି। ଯେ 10 ତାରିଖ ଦିନ ଆମର ଗୋଟେ ଚିଠି ଆସିଥିଲା, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀଙ୍କର ନାମ ସ୍ଥାନ ପାଇଥିଲା, ଆମେ ସେଟାକୁ ବିରୋଧ କରିଥିଲୁ। ପୁଣି ତରତରିଆ ଭାବେ 15 ତାରିଖ ଦିନ ଗୋଟେ ଚିଠି କରାଗଲା, 16 ଗଲା, ଆଜି 17 ତାରିଖ। ସେ କେନ୍ଦ୍ରମନ୍ତ୍ରୀକୁ ବାଦ କରି ପୁଣି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଆଣିଲେ। ତେଣୁ ଯଦି ଭୁଲ ବ୍ୟତିକ୍ରମ ନଥାନ୍ତା, ବିଭିନ୍ନ ଆଳ କରି ତା ନାଁ କାଟିବା, ୟା ନାଁ ଯୋଡ଼ିବା, ଏଇଟା ତାଙ୍କର ବ୍ୟକ୍ତିଗତ କଥା, ମୁଁ ତା ଭିତରେ ପଶିବି ନାହିଁ। ଆମେ ଖାଲି ସଚେତନ କରିବାକୁ ଚାହୁଁଛୁ, ଆମର ବିଧାନସଭାର ଗାରିମା ରହୁ, ଆମର ଅସ୍ମିତା ବଜାୟ ରହୁ। ଆମର ମାନ୍ୟବର ବାଚସ୍ପତି ମହୋଦୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯଦି ହେଇଥାନ୍ତା, ଆମେ ସମସ୍ତେ ସହଯୋଗ କରିଥାନ୍ତୁ ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀ ଆସି ଆମକୁ ପ୍ରଶିକ୍ଷଣ ଦେଇଥିଲେ, ତାକୁ ସାଦରେ ଆମେ ଗ୍ରହଣ କରି ସେ ପ୍ରଶିକ୍ଷଣ ମଧ୍ୟ ନେଇଥାନ୍ତୁ। ନିଶ୍ଚିତ ଯେଉଁ 10 ତାରିଖ ଚିଠିଟା କରାଯାଇଥିଲା, ସେଟା ସମସ୍ତଙ୍କ ନିଷ୍ପତ୍ତିରେ ସେମାନେ ରାଜ୍ୟ ସରକାର କରିଥିଲେ। ପୁଣି ଡବଲ ଇଞ୍ଜିନ୍ ସରକାରକୁ ଯେଉଁ ଚାଲିଗଲେ ଦିଲ୍ଲୀ ମ୍ୟାନେଜମେଣ୍ଟ, ଦିଲ୍ଲୀ ମ୍ୟାନେଜମେଣ୍ଟରୁ 15 ତାରିଖ ଆଉ ଗୋଟେ ନିର୍ଦ୍ଦେଶ ଆସିଗଲା। ସେଇ ମ୍ୟାନେଜମେଣ୍ଟରେ କାର୍ଯ୍ୟକ୍ରମ ହେଲା ପରି ଆମକୁ ଲାଗୁଛି। ତେଣୁ ଆମେ ଅନୁଭବ କରୁଛୁ, ଡବଲ ଇଞ୍ଜିନ୍ ସରକାର ଆମର ରାଜ୍ୟର ଉନ୍ନତି କରନ୍ତୁ, ପୋଲଭରମ ପ୍ରକଳ୍ପକୁ ବନ୍ଦ କରନ୍ତୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନଷ୍ଟ ହେବାକୁ ଯାଉଛି। ଯଦି ବନ୍ୟା ଜଳ ଆସିଯିବ, ସମସ୍ତେ ଭାସିଯିବେ। ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ବେଶୀ ଚିନ୍ତା କରୁଛୁ, ବିକାଶ କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଛୁ। ଆମେ ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ଫାଣ୍ଡି ଗଠନ କରିଛୁ। ହ୍ୱେରେଜ୍ ଓଡ଼ିଆ ଅସ୍ମିତା କଥା ଆମେ ନିଜେ ବି ଜାଣିପାରୁନୁ, କେଉଁଠି ଓଡ଼ିଆ ଅସ୍ମିତା ଭୁଲ ରହିଛି, କେଉଁଠି ଠିକ୍ ରହିଛି। ଆଜି ପର୍ଯ୍ୟନ୍ତ କହିପାରିବେ କି ଯେ ଯେଉଁ ରାଜ୍ୟପାଳଙ୍କର ପୁତ୍ରଙ୍କୁ ଯେଉଁ କାର୍ଯ୍ୟକ୍ରମ କରିକି ଗଲେ ପୁରୀରେ, କ'ଣ ତାଙ୍କୁ ଦଣ୍ଡବିଧାନ ହେଲା? କୁଆଡ଼େ ଗଲା ଡବଲ ଇଞ୍ଜିନ୍ ସରକାର? ନିଜ ପଣ୍ଡିତ ପୁଅ ଯଦି ମାଙ୍କଡ଼ ମାରିଲା, ସେଠି ଦୋଷ ନାହିଁ। ତେଣୁ ସବୁ କଥାକୁ ଆଲୋଚନାକୁ ଆଣିଲେ ଆଜ୍ଞା, ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଦଳୀୟ ଭିତରେ ତାଙ୍କର ଯୋଜନା। ତେଣୁ ସେ ଦଳୀୟ ଭିତରେ କାର୍ଯ୍ୟକ୍ରମଟାକୁ ଆମେ ସେଠି ବିରୋଧ କରୁଛୁ। ଆମର ସାଂସଦ ମହୋଦୟ ଏବଂ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଏବଂ ଅନ୍ୟ ସମସ୍ତ ବିଧାୟକ ଆଜି ସେଠି ଉପସ୍ଥିତ ଅଛନ୍ତି ଏବଂ ସେ ପରିଦର୍ଶନରେ ଅଛନ୍ତି। ସେମାନେ ସରକାରଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେବା ପାଇଁ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି ଯେ ଆଦିବାସୀ ଅଞ୍ଚଳର ଲୋକମାନଙ୍କ ପାଇଁ ଆମେ କାନ୍ଦୁଥିଲା ବେଳେ ଏ ଯେଉଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଆଦିବାସୀମାନେ କିପରି ଭାବେ ଭଲରେ ଜୀବନଯାପନ କରିପାରିବେ, ତାଙ୍କ ଜୀବନଶୈଳୀ, ତାଙ୍କର ଭିଟାମାଟିକୁ ନେଇ ସେମାନେ ଜୀବନ ପ୍ରଣାଳୀର ପରିବର୍ତ୍ତନ କରିପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।